ଆମେରିକାରେ ବେଆଇନ ପ୍ରବେଶ ଉପରେ ହୋଇପାରେ ବଡ଼ ଆକ୍ସନ। 41 ଦେଶ ଉପରେ କଟକଣା ଲଗାଇବାକୁ ଯୋଜନା କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏନେଇ ଡୋନାଲ୍ଡ ଟ୍ରମ୍ପ ସରକାର ଏକ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏଥିରେ ପାକିସ୍ତାନ ସମେତ 41ଟି ଦେଶର ପ୍ରବାସୀଙ୍କ ଉପରେ ଆମେରିକାରେ ପ୍ରବେଶ ଉପରେ ରୋକ ଲାଗିବ। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଛନ୍ତି, ଏବେ ପ୍ରତିବନ୍ଧକ ବ୍ୟାପକ ହେବ। ଏହା ପୂର୍ବରୁ ଟ୍ରମ୍ପ ସାତ ମୁସଲିମ ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ବ୍ୟାନ୍ କରିଛନ୍ତି। ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ଭାନୁଆତୁ ଭଳି ଦେଶ ଏହି ବ୍ୟାନ୍ ଡ୍ରାଫ୍ଟ ତାଲିକାରେ ସାମିଲ ଅଛନ୍ତି, ଯେଉଁମାନଙ୍କ ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରତିବନ୍ଧକ ଲଗାଇବାକୁ ପ୍ଲାନ୍ ପ୍ରସ୍ତୁତ କରିଛି। ଆମେରିକାରେ ବେଆଇନ ପ୍ରବାସୀଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ଏହି ଦେଶକୁ ତିନିଟି କ୍ୟାଟେଗୋରୀରେ ଭାଗ କରିଛି ଟ୍ରମ୍ପ ପ୍ରଶାସନ। ପ୍ରଥମ ବର୍ଗରେ 11 ଦେଶ ନାଗରିକଙ୍କୁ ଆମେରିକାକୁ ଆସିବା ପୁରା ମନା। ଦ୍ୱିତୀୟ ବର୍ଗରେ 10 ଦେଶର ନାଗରିକଙ୍କୁ ଟୁରିଷ୍ଟ ଭିସା ମନା, ହେଲେ ବ୍ୟବସାୟୀଙ୍କ ଆମେରିକା ପ୍ରବେଶକୁ ଅନୁମତି ମିଳିବ। ସେହିପରି ତୃତୀୟ ଲିଷ୍ଟରେ 22 ଦେଶ ରହିଛି। ଗସ୍ତର 60 ଦିନ ପୂର୍ବରୁ ଏମାନେ ସମସ୍ତ ପ୍ରକାର ପ୍ରମାଣ ଦେବାକୁ ବାଧ୍ୟ।